ଏଇଟା ବାରହା ଚିହ୍ନ। ଏବେ ଏବେ ବାରହା ଆସିକି ଯାଇଛି ଦେଖନ୍ତୁ। ଜଙ୍ଗଲ ଭିତରୁ କେବେ ଆସିବେନି। ତାପରେ ମୁଖ୍ୟ କଥା ହେଉଛି ଗାଁ ଏଠୁ ବହୁତ ଦୂରରେ, ତେଣୁକରି ଗାଈ ଗୋରୁ ଇଆଡ଼େ ଆସିବାଟା ଅସମ୍ଭବ। ଏଗୁଡ଼ା ହିଁ ହିଂସ୍ର ଜନ୍ତୁ ଜଙ୍ଗଲରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି ଯେଉଁ ଜାଗା ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ସେଇଟା ଆକ୍ଚୁଆଲି ଗୋଟେ ଅପଘଞ୍ଚ ଏରିଆ, ଯେଉଁ ଜାଗା ବିଷୟରେ ବିଶେଷ ଭାବରେ ଲୋକ ଅବଗତ ନାହାନ୍ତି। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ସେ ଜାଗାଟି। I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଯିବା। ହାତୀର ଗୋବର ଏଇଟା ଏବେ ଏବେ ଯାଇଛି ବୋଧେ?
ହଁ, ସେଇ କଥା କହୁଛି।
ସକାଳୁ ସକାଳୁ ହାତୀ ଏଇପଟେ ଯାଇଛନ୍ତି। ହାତୀ
ସକାଳୁ ସକାଳୁ ଯାଇଛି, ମାନେ ସେ ଶୁଖିନି, ମୁତ ଶୁଖିନି, ପରିସ୍ରା ଶୁଖିନି, ମାନେ କେତେ ସକାଳୁ ଯାଇଛି।
ସେମାନେ ତ ଆଉ କ'ଣ ଟିକେ ମଣିଷ ଭଳିଆ ପରିସ୍ରା କରିବେ ନା କ'ଣ ନା?
ଦେଖୁନୁ କେତେ ବାଟ ବୋହିକି ଯାଇଛି। ଆଉ ରାତିରେ କ'ଣ ଆସିବ, ଅନ୍ଧାରେ କ'ଣ ଆସିବ?
ଏଇ ରାସ୍ତାରେ ହାତୀ ଯାଇଛନ୍ତି। ଆଉ ଗଡ଼ବାଣୀଙ୍କଲ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ।
ହାତୀ ଯାଇଛି।
ହାତୀ ସେପଟେ ଜଙ୍ଗଲରେ ରହିଲେ। ବର୍ତ୍ତମାନ ଏଇଟା ହେଲା ଆମର କ'ଣ ଲୋଧାଚୁଆ। ହଁ, ସେପଟେ ଗଲେ ରଣପୁର। ବର୍ତ୍ତମାନ ଆମେ ଏପଟେ ଯିବା ଲୋଧାଚୁଆ ସ୍କୁଲ। ଏଇଟା ସବୁ ଆକ୍ଚୁଆଲି ପାହାଡ଼କୁ କଟା ହେଇକି ରାସ୍ତା ତିଆରି ହେଇଛି। ଦେଖୁନ କେତେ ହାଇଟ୍ ଦେଖାଯାଉଛି ରାସ୍ତାଟା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଜଙ୍ଗଲ ମଝିରେ ଅଛି। ଏଇଠି ଗୋଟେ ମନ୍ଦିର ଅଛି ମାଆଙ୍କର, ମା ଝାଡ଼େଶ୍ୱରୀ ମାଆଙ୍କର, ଯାହାକି ଏଠାରେ ଏଇ ଜାଗାର ପ୍ରତିଷ୍ଠିତ ଦେବୀ, ବହୁତ ବିଖ୍ୟାତ। ବର୍ତ୍ତମାନ ଯେହେତୁ ଆଶ୍ୱିନ ମାସ, ମାଆଙ୍କର ପର୍ବ ଏବେ ସୁରୁ ହେଇଯିବ। ଆଜି ତ ହେଉଛି ମଙ୍ଗଳବାର, ତେଣୁକରି ତ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିବା।
ନନା, ମାଆଙ୍କର ଆବିର୍ଭାବ ଏଠାରେ କେବେଠାରୁ ହେଲା, ଇତିହାସ ଏଠାରେ କ'ଣ ଅଛି, ଟିକେ ଆମକୁ କୁହନ୍ତୁ, ଦର୍ଶକମାନେ ଜାଣିବେ।
ବୁଢ଼ା ବଡ଼ ଅମଳରୁ ରହିଛି। କେମିତି ହେଇ ବସିଛି, କେମିତି ହେଇଛି ଆମେ ବି ଜାଣିନୁ। ବାପା ଅମଳରୁ, ଜେଜେ ଅମଳରୁ, ସବୁ ବାପା ଅମଳୁ ଜେଜେ ଅମଳରୁ ବସେଇଛି ସବୁ।
ବହୁତ ପୁରାତନ।
ବହୁତ ପୁରାତନ।
ଆଗରୁ କେମିତି ବିଶ୍ୱାସ ଆସିଲା ଏଠି ମା ଅଛନ୍ତି ବୋଲି?
ମା ଅଛନ୍ତି ବୋଲି ସିଏ ଏମିତି ରଣପୁର ଯାଆନ୍ତି। ରଣପୁର କ'ଣ ପଥର ଟିକେ ବସେଇକି, ସୁନ୍ଦର ଟିକେ ବସେଇକି କରିକି ତାଙ୍କ ପାଇଁ ଏମିତି ହଉ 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 ତାଙ୍କର
ଧୀରେ ଧୀରେ ମାଙ୍କର ବଢିଲା।
ଧୀରେ ଧୀରେ ବଢ଼ିଗଲା। ବଢ଼ିଲା ଆଉ।
ଆବିର୍ଭାବ।
ହଁ, ହେଲେ ଆସ୍ତେ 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 ହଉ ହଉକା ବର୍ତ୍ତମାନ ଏତିକି ବାଟ ଆସିଛି ଆଉ।
ଆଗରୁ ତ ମନ୍ଦିର ଏଠାରେ ନଥିଲା।
ନଥିଲା।
ଏବେ ମନ୍ଦିର ହେଇଛି।
ହଁ, ଗଛ ମୂଳେ ଥିଲେ ଯେ ଗଛ ମୂଳରୁ ସେଠି ଚାନ୍ଦିନୀ ହେଲା।
ଗାଁ ଲୋକଙ୍କର ସହଯୋଗରେ ମିଳିଲା ପରେ ଧୀରେ ଧୀରେ ମନ୍ଦିର ହେଲା।
ସହଯୋଗ ମିଳିଲା ପରେ ହେଲା ଆଉ।
ହଉ। ଏଠାରେ ମାଆଙ୍କର ଏଇ ଯେଉଁ ଘରଟି ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ରୋଷେଇ ଶାଳ, ଯେଉଁଠାରେ ରୋଷେଇ ହୁଏ। ଚାଲନ୍ତୁ ଯିବା, ଦେଖିବା ଭିତରକୁ ଚାଲ, କ'ଣ ସବୁ ସାମଗ୍ରୀ ଅଛି, ଜିନିଷପତ୍ର ସବୁ ଥୁଆ ହେଇଛି। ଘରଟା ଟିକେ ଅସଜଡ଼ା ହେଇକି ଅଛି। ମାନେ କୂଅ ଉପରେ ଏଠି ନଳକୂଅଟା ବସା ହେଇଛି ନା କି? ଏଟା କୂଅଟି। ଏଟା ବହୁତ ଦିନର ପୁରୁଣା କୂଅ। ଟ୍ୟୁବୱେଲ୍ ଗୋଟେ ଲାଗିଛି ଏଇ ଜାଗାଟା। ଏଟା ଝର ଅଛି। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏଇ ଜାଗାଟି। ଅଧିକାଂଶ ବାଉଁଶ ଗଛ ଦୁଇ ପାର୍ଶ୍ୱରେ। ଏ ରାସ୍ତାଟା କୁଆଡ଼ି କୁଆଡ଼ି ଲମ୍ବିଛି ଭିତରକୁ।
ସାତ ଭାଇଆ।
ସାତ ଭାଇଆ ରାସ୍ତା।
ସାତ ଭାଇଆ ହେଲେ ଗୋଟେ ପାହାଡ଼, ସାତ ଭାଇଆ ପାହାଡ଼ ଗୋଟେ।
ସାତ ଭାଇଆ ଗୋଟେ ପାହାଡ଼ ତ ମୁଁ ଗୋଟେ ପୂର୍ବରୁ ଶୁଣିଥିଲି, ସାତ ଭାଇଆ ବୋଲି ଗୋଟେ ନାଁ ଅଛି ଯେମିତି ଗୋଟେ।
ଏଇ ସେଇଆ। ଯୋଉ ଟିକେ ଟିକେ କାପୁ ହେଇନି, ପାଣି ହେଇନି, ସବୁ ଆଉଛନ୍ତି।
ଭିତରକୁ, ଭିତରେ ବାରା। ଆରେ ବାବାରେ, ଚାରିପଟେ ପୁରା ଘଞ୍ଚ ଜଙ୍ଗଲ। ମେଘ ଆସିଲାଣି, ବର୍ଷା ହେଇପାରେ। ଅଁଳା କୋଳି ମିଳିବ?
ଅଁଳା ଗଛ ଦେଖିଛି ପରା, ହେଇଥିପାଇଁ ତ ହେଇଛି। ଅଁଳା ହେଇନଥିବ, ଏଇଟା ସିଜିନ୍ ନୁହଁ। ଏଇ ଟାଇମରେ ବର୍ଷା, ଏଇ ଯୋଉ ଜଙ୍ଗଲ ନୁହଁ କି, ବର୍ଷା ହବ ହେଲା କି, ଘଡ଼ଘଡ଼ି ବର୍ଷା, ତା କ୍ଲାଇମାକ୍ସ ଅଲଗା, ଯୋଉ ସାଉଣ୍ଡ ଦବନି କି, ମସ୍ତ ଲାଗିବ।
ଜଙ୍ଗଲର ଗୋଟେ ଶବ୍ଦ ଅଛି। ବର୍ଷା, ଜୋରିଆ ବର୍ଷାରେ ଘଞ୍ଚ ଜଙ୍ଗଲର ଗୋଟେ ଅଲଗା ପ୍ରକାର ଶବ୍ଦ ବାହାରିବ ନା କି?
ବାରା ହେଇଛି।
ବର୍ତ୍ତମାନ
ନାଇଁ, ବର୍ତ୍ତମାନ ନୁହଁ।
ଏଇଟା ତ ରିସେଣ୍ଟ ପଡ଼ିଲା ଭଳିଆ ଲାଗୁଛି।
ହଁ, ବାରା ଏଠି ଖାଇଯାଇଛି। ଏଇ ନନା ଦେଖିବ ନା, ଏଇ ଦେଖ, ଏ ସବୁ ବାରା ଖାଆନ୍ତି।
ବାରହାର ଗୋଡ଼?
ନାଇଁ, ଗୋଡ଼ ନୁହଁ, ବାରା।
ଆମ୍ପୁଡ଼ି ଦାଗ। ହଁ।
ନାଇଁ, ତା ମୁହଁରେ ପୁରା ଖାଇବେ।
ମୁହଁରେ?
ହଁ।
ଏଇଟା ମୁହଁ ଦାଗ।
ଆଉ ଏଠି ଦେଖିବ, ଆସୁନୁ।
ଚିହ୍ନଟା ଯୋଉ ପଡ଼ିଛି, ଦେଖି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖିବା।
ଏଇଟା ବାରହା ଚିହ୍ନ। ଏବେ ଏବେ ବାରହା ଆସିକି ଯାଇଛି, ଦେଖନ୍ତୁ।
ଏଇଠି ଦେଖିବା, ସେଇଟା ତ ଛୋଟିଆଟା।
ଭିତରେ ବି ଅଛି। ଆମେ ଆଗକୁ ଯିବାଟା ବିପଦ ହବ।
ବାରହା ଏମିତି ଖୋଳିକି ସବୁ ଖାଇକି।
ହଁ, ବାରହା ତ ଏଇ ଗଛ ମୂଳ ବେଶୀ ମାନେ ଖୋଳନ୍ତି ନା କି? ଉଇ ଫୁଇ ଖାଆନ୍ତି, ଉଇ, ନାଲି ପିମ୍ପୁଡ଼ି,
ମୂଷା ଫୁଷା ଯାହା ସବୁ ଖାଇ
ଯାହା ମିଳିବ ସେମାନେ ଖାଇବେ। ଏବେ ଏଇଟା ତ ଏବେ ଏବେ ଖୋଲିଲା ଭଳିଆ ଲାଗୁଛି କି ରାତିରୁ କି ଜାଣି।
ରାତିରେ।
ସେମାନେ ଭୋରୁ ଭୋରୁ ଆସିବେ କିମ୍ବା ରାତିରୁ ଆସିବେ। ହଁ।
ତାଡ଼ିଛି ମତେ ଏଠି ବାରହା ଖୋଲିବ, ବାରହା ଏମିତି ରାମ୍ପିବ ପକେଇକିରେ।
ବାବାରେ, ଜଙ୍ଗଲରେ ତ ସ୍ୱାଭାବିକ ବାରହା ହିଂସ୍ର ଜନ୍ତୁ ରହିବେ। ଆଉ ଆଗକୁ ଯିବା।
ବାଉଁଶ କରଡ଼ି ହେଇଛି ନା।
ଅଁଳା ମିଳିବ?
ଅଁଳା ଦେଖିବା। ଏଇଠି ଦେଖ, ସିଆଡ଼େ ଖୋଳିଛି ରେ, କେତେ ଖୋଳିଛି ରେ।
ସିଆଡ଼େ ନା?
ଏଇଠି ଦେଖୁନୁ, ସେ ଜାଗାଟା ଖୋଳିନି, କେତେ ଖୋଳିଛି।
ସେ ଜାଗାଟା ବି ଖୋଳା ହେଇଛି ଏଇଠି, ସେ ଜାଗାଟା।
ବାରହା, ଭାଲୁ।
ଓହୋ।
ବେଲଚା।
କି କଣ୍ଟା ଦେଖିକି।
ବାରହା, ଭାଲୁ ବି ଏଇଭଳିଆ ପୋଜିସନରେ ଆସିବେ, ଜାଣିଛ ନା ନାଇଁ?
ଏଠି ଏଇଟା କ'ଣ?
ସେଇ ଭାଲୁ ସବୁ।
ଭାଲୁ।
ଭାଲୁ, ବାରହା ସବୁ କଣ କହିଲୁ, ବାଉଁଶ କରଡ଼ି ଖାଇବାକୁ ଆଇଛନ୍ତି।
ଆରେ ବାବାରେ।
କେତେ ଖୋଳା ହେଇଛି, କେତେ ଖୋଳା ହେଇଛି ଦେଖୁଛୁ। ଯେମିତି ବାଉଁଶ କରଡ଼ି ନା, ନୂଆ ନୂଆ ସବୁ ବାଉଁଶ ଗଛ ଦଳ ସବୁ ଆଇଛନ୍ତି ଦେଖୁନୁ।
ତ ରିସେଣ୍ଟ ଖୋଲା ଲାଗୁଛି।
ସବୁ ଗୋଡ଼ ପକେଇଛନ୍ତି।
ଏ ତିନିଟା ଗୋଡ଼ ପଡ଼ିଛି। ହଁ।
ଦଳ ସବୁ ଚଲେଇବା କଥା।
ଆରେ ବାବା।
ଏଟା ସବୁ ମୁହଁ ଶୁଣ୍ଢ ମାରିଛନ୍ତି, ମାନେ କଣ ମୁହଁରେ ଇଏ କରିଛନ୍ତି।
ତାଙ୍କ ମୁହଁ ତ ଗୋଜିଆ ମୁହଁ ନା। ସେଠି ଏଇ ଜାଗାରେ ବି।
ମାଷ୍ଟର ଆଇଛନ୍ତି।
ହୁଁ?
ମାଷ୍ଟର ଆଇଛନ୍ତି।
ଗୋରୁ ଏତେ ଜଙ୍ଗଲ ଭିତରୁ କେବେ ଆସିବେନି। ତାପରେ ମୁଖ୍ୟ କଥା ହେଉଛି ଗାଁ ଏଠୁ ବହୁତ ଦୂରରେ, ତେଣୁକରି ଗାଈ ଗୋରୁ ଇଆଡ଼େ ଆସିବାଟା ଅସମ୍ଭବ। ଏଗୁଡ଼ା ହିଁ ହିଂସ୍ର ଜନ୍ତୁ ଜଙ୍ଗଲରେ।
କୋଳି ଫୋଳି ଗୋଟେ ହୁଅନ୍ତା, ଖାଆନ୍ତେ, ତୋଳନ୍ତେ, ମଜା ଲାଗନ୍ତା। ଦେଖ, ଏଇଟା ଝରଣା ଗୋଟେ, ଝରଣା ପାଣିଟା ଶୁଖିଯାଇଛି ଅବିକା। ଏଇଟା ବଡ଼ ଝରଣା। ଯେତେବେଳେ ଝରଣାରେ ଯେତେବେଳେ ପାଣି ଆସିଲା ବେଳେ ଦେଖ, ସବୁ ବାରହା ଜୀବଜନ୍ତୁ ଆସି ପାଣି ପିଇବେ ଏମାନଙ୍କରେ।
ଏମାନଙ୍କରେ?
ହଁ।
ସବୁ ଜଙ୍ଗଲ ଜନ୍ତୁ।
ଜନ୍ତୁ, ବାରହା, ହରିଣ, ଭାଲୁ।
ଏଇ ଯୋଉ ମାନେ ଏଇ ଯୋଉ ବାଟଟା ବର୍ତ୍ତମାନ ହେଇଛି, ଏଇଟା ପାଣି ଆସି ଆସି ହେଇଛି ଝରଣା।
ପାଣି ବାଟ ଏଇଟା।
ମାନେ ଏଇଟା ପାଣି ବାଟ ଆକ୍ଚୁଆଲି। ହଁ, ଝରଣାର ପାଣି ଏଇପଟେ ଆସି ଆସି ଏଇଟା ଏମିତି ଗୋହି ଭଳିଆ ଗୋଟେ ହେଇଛି। ହଁ, ରାସ୍ତା ହେଇଛି।
ସେ ପାହାଡ଼ରେ ଯେତେ ସବୁ ପାଣି ଆସିବ।
ଉପରେ କଣ ଗୋଟେ ବଡ଼ ପାହାଡ଼ ଅଛି?
ହଁ, ସାତ ଭାଇ ସେଟା ବା।
ସାତ ଭାୟା।
ନା, ପାଣି ରାସ୍ତା ସବୁ, ଏଗୁଡ଼ା ସବୁ ଜୀବଜନ୍ତୁ ଚଲା ରାସ୍ତା, ମଣିଷ ନୁହନ୍ତି ଏପଟେ। ବିଶେଷ କରି ଅଧିକା ଭାଲୁ ରେ ବା।
ଏପଟେ?
ହଁ।
ବିଶେଷ ଭାବରେ ଭାଲୁ।
ଭାଲୁ ନା ଆଉ।
ବାବାରେ।
ହାତୀ ଇଆଡ଼େ କମ୍, ହାତୀ ଜଙ୍ଗଲକୁ ଆସିବେନି, ଜଙ୍ଗଲକୁ ଆସିବେନି।
ଏ ଜଙ୍ଗଲରେ ହାତୀ ରହିବେନି, କାରଣ ଏଠି ଅଧିକାଂଶ ବାଉଁଶ ଗଛ। ହୁଁ।
ନାଇଁ, ରହୁଛନ୍ତି ହାତୀ ଇଆଡ଼େ ବଡ଼ ବଡ଼ ଜଙ୍ଗଲ ଭିତରକୁ କିନ୍ତୁ ପାଣି।
ଦଶପଲ୍ଲା ଆଡ଼େ ହାତୀ ଅଛନ୍ତି। ହୁଁ, କିନ୍ତୁ ବର୍ତ୍ତମାନ ପର୍ଟିକୁଲାର ଆମେ ଯୋଉ ଜାଗାରେ ଅଛୁ, ଗାଁଟିର ନାଁ ହେଉଛି କାସନ୍ଦା, ଏଠି ହାତୀ ନାହାନ୍ତି। ଏଇଟା କିନ୍ତୁ ଅନ୍ୟ ହିଂସ୍ର ଜନ୍ତୁ ଅଧିକ। ହଁ।
ହଁ, ହିଂସ୍ର ଜନ୍ତୁ ଅଧିକ।
ବାଘ, ଭାଲୁ, ବାରହା ଅଧିକାଂଶ। ହଁ।
ହରିଣ ଅଛନ୍ତି।
ହରିଣ?
ହରିଣ, ହରିଣ କଥା କଥାରେ ବା ଗାଈ ଗୋଠ ଭଳିଆ ହରିଣ ବୁଲୁବେ।
ହରିଣ ନା କି? ଯେମିତି ଆମର ଛେଳି ସବୁ ଯାଆନ୍ତି।
ହଁ, ସେଇଭଳିଆ। ତାଙ୍କ ଭେଳା ଯେତେବେଳେ ପଡ଼ିଯିବ ଦେଖୁ ନଜର କେତେବେଳେ, ଗାଈ ଗୋଠ ଭଳିଆ ବୁଲିବେ।
ସେ ତ ସବୁ ଗୁଡ଼ା ଭେଳା ହେଇକି ଯିବେ ନା।
ଆଉ କଣ?
ଦେଖିକି ଦାଦା।
ପାହାଡ଼ ଚଢ଼ିବାର ଫଟୋ ଉଠିବ ନା ଆଉ।
ଦେଖିକି ଏ ମସ୍ତ ବି ହଉଛି। ମୁଁ ଏବେ ଯାଏ।
ଓହୋ।
ପାହାଡ଼ରେ ଚାଲିବାକୁ ହେଲେ ପୁରା କେୟାରଫୁଲ୍ ଯିବାକୁ ପଡ଼ିବ। ମୋ ଗୋଡ଼ରେ କ'ଣ ଲାଗିଲା, ଗୋଟେ ଫୋନ୍ ଆସିଲାଣି। ବଣଭୋଜି ପାଇଁ ଲୋକମାନେ ଏଇ ଜାଗାକୁ ବେଶୀ ପ୍ରିଫର୍ କରିଥାନ୍ତି। ଏ ଜାଗାଟି ଯେହେତୁ ଗୋଟେ ଅପଘଞ୍ଚ ଏରିଆରେ, ଏ ଜାଗାରେ ବେଶୀ କୋଳାହଳ ନାହିଁ, ତେଣୁକରି ଏ ଜାଗାରେ ଭୋଜି କଲେ ବହୁତ ବଢ଼ିଆ ଲାଗିବ। ଜନବସତି ଠାରୁ ବହୁତ ଦୂର, ଶାନ୍ତ ପରିବେଶ, ତେଣୁକରି ଭୋଜି ପାଇଁ ଆପଣମାନେ ଏଇ ଜାଗାକୁ ଚାହିଁଲେ ବାଛିପାରିବେ। ମା ବି ସେପଟେ ଅଛନ୍ତି, ମାଙ୍କର ଦର୍ଶନ କରିପାରିବେ। ତ ଏଇଟା ଆମର ନୟାଗଡ଼ ଜିଲ୍ଲାର କାସନ୍ଦା, ଏ ଗ୍ରାମର ନାଁ ହେଉଛି କାସନ୍ଦା। ଗୋଟେ ଛୋଟିଆ ଗାଁଟେ, କିନ୍ତୁ ବିରାଟ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖନ୍ତୁ ଏଇ ସାଇଡ଼ରେ ଦେଖନ୍ତୁ, ସେଠି ଏପଟେ ବି ଚୁଲା ଅଛି। ରୋଷେଇ ପାଇଁ, ବଣଭୋଜି ପାଇଁ ବେଷ୍ଟ ପ୍ଲେସ୍ ସବୁଠାରୁ। ଯେହେତୁ ବର୍ଷା ଦିନ, ବର୍ଷା ଦିନେ ଏଠି ବେଶୀ କିଛି ମାନେ ଏଠି ରହିବା ପାଇଁ ସେମିତି କିଛି ସୁବିଧା ନାହିଁ। ଆଗକୁ ପ୍ରଶାସନର ଯଦି ଦୃଷ୍ଟି ପଡ଼େ, ତେଣୁକରି ଆଗକୁ ସୁବିଧା, ଅନେକ ସୁବିଧା ଏଠି ହେଇପାରିବ। ଆମର ଯିଏ ସୁରମା ପାଢ଼ୀ ଅଛନ୍ତି ବାଚସ୍ପତି, ସିଏ ବି ଏଇଠୁ ବିଲଙ୍ଗ କରୁଛନ୍ତି ଆମର ରଣପୁରରୁ। ତ ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।